ରଜ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ବି ଗଣପର୍ବ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଆ ଜାତିର ଗଣପର୍ବ ରଜକୁ ପାଳିଛନ୍ତି ଝିଅଙ୍କ ସହିତ ମହିଳାମାନେ। ଲାଗିଛି ଗହଳି ଚହଳି, ହୋହାଲା, ହସଖୁସି ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସବାଲିର ଆସର। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଝିଅ ଓ ବୋହୂମାନେ। ବର୍ଷ ବର୍ଷର ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି ଏମାନେ। ରଜଦୋଳି ସହିତ ପୁଚିର ମଜା ଉଠାଇବା ସହିତ ପରସ୍ପରକୁ ରଜପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି। ପ୍ରତି ଘରେ ପ୍ରସ୍ତୁତ କରାଯାଇଥିବା ପିଠାପଣାକୁ ନିଜ ଘରୁ ଆଣି ଏଠାରେ ସମସ୍ତେ ଏକାଠି ଖାଇ ଦିନ ତମାମ ରଜଦୋଳିର ମଜା ଉଠାଇଥାନ୍ତି ସମସ୍ତେ। ପିଠାପଣାର ମହକ ସାଙ୍ଗକୁ ବର୍ଷ ବର୍ଷର ଓଡ଼ିଶାର କଳା ସଂସ୍କୃତିର ପର୍ବକୁ ବେଶ୍ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ଏମିତିକି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧା ବଳଦେବଜୀଉଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପାର୍ଶ୍ୱରେ ଥିବା ବିଜୁ ରଜପାନ ଦୋକାନରୁ ରଜପାନ ଖାଇବା ପାଇଁ ଆବାଳ ବୃଦ୍ଧବନିତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୋ ନାଁ ଉର୍ମି ବିଜୟ ମଲ୍ଲିକ। ମୁଁ ଅଯୋଧ୍ୟା ନଗରରେ ରହୁଛି। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ, ଯେଉଁଟାକି ଆମ ଓଡ଼ିଆ ଝିଅମାନେ ଖାସ୍ କରିକି ଏଇ ରଜ ପର୍ବକୁ ବହୁତ ଦିନରୁ ଅପେକ୍ଷା କରିଥାନ୍ତି। ବର୍ଷରେ ଥରେ ପଡ଼େ ଆଉ ଆମେ ବହୁତ ହି ଏନ୍ଜୟ କରୁ ଝିଅମାନେ ଖାସ୍ କରିକି। ଆଉ ପ୍ରଥମ ରଜ ହେଉଛି ଆମର ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଆମର ହେଉଛି ଭୂମି ଦହନ ବା ବସୁମତୀ ସ୍ନାନ, ତାପରେ ରଜ ପର୍ବ ଶେଷ ହୋଇଥାଏ। ଏ ରଜ ଆମେ ଖାସ୍ କରି 5 ଦିନ ପାଳନ କରିଥାଉ, ଯାହାକି ଝିଅମାନେ 5 ଦିନ ନୂଆ ଡ୍ରେସ୍, ରଙ୍ଗ ଅଳତା ସବୁ ଲଗେଇକି ବୁଲନ୍ତି, ଦୋଳି ଖେଳନ୍ତି ଆଉ ବହୁତ ପ୍ରକାର ପିଠାପଣା ଖାଆନ୍ତି। ଆମ ଓଡ଼ିଆ ଘରେ ଖାସ୍ କରିକି ବହୁତ ପ୍ରକାର ପିଠାପଣା କରାଯାଏ ଆଉ
ମୋ ନାଁ ମଧୁସ୍ମିତା ଆଉ ଆମର ଏଇଟା ବଡ଼ ବାରଙ୍ଗ ଗାଁ। ପ୍ରତିବର୍ଷ ଆମର ଏଠି ରଜ ବହୁତ ଭଲ ଭାବରେ ପାଳନ କରାଯାଏ। ଦୀର୍ଘ ପ୍ରାୟତଃ 60-70 ବର୍ଷ ହେଲାଣି ଏଠି। ଆମ ପୂର୍ବରୁ ବି ଆମ ବଡ଼ ଭଉଣୀମାନେ ପାଳନ କରୁଥିଲେ, ତାପରେ ଆମେମାନେ ବି ଏଠି ବହୁତ ଓଡ଼ିଶାର ଗଣପର୍ବ ଏଇଟା ପ୍ରାୟତଃ ଝିଅମାନଙ୍କର ପର୍ବ। ଝିଅ ଆଉ ନୂଆ ବୋହୂମାନେ ସବୁ ଏମାନଙ୍କର ପର୍ବ। ଆମେ ବହୁତ ମାନେ ବର୍ଷ ସାରା ଅପେକ୍ଷା କରି ରହିଥାଉ କେବେ ରଜ ଆସିବ, ଆମେ ଏହାକୁ ଧୁମଧାମରେ ପୁରା ପାଳନ କରିବୁ। ଆମର ବି ଏଠି ବହୁତ ଭଲ ଭାବରେ ପାଳନ କରାଯାଏ ରଜକୁ। ଓଡ଼ିଶାରେ ତ ବହୁତ ବିଭିନ୍ନ ଜାଗାରେ ବି ଭଲସେ ପାଳନ କରାଯାଏ।
କେତେ ଦିନ ଧରି ରଜ ଚାଲେ?
ଆମର ରଜ ମୁଖ୍ୟତଃ ଆମେ ମୁଖ୍ୟତଃ 3 ଦିନ ଭାବରେ ପାଳନ କରୁ। ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ। ସେଇ 3 ଦିନ ଯାକ ବି ଆମେ ଭଲ ଭଲ ପ୍ରୋଗ୍ରାମ୍ ରଖିଥାଉ, ରଜରେ କ'ଣ କ'ଣ ସବୁ କରିବୁ। ଆମ ଲାଷ୍ଟ ରଜରେ, ଆମର ଶେଷ ରଜ ଦିନ ଭଲ ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ବି ବ୍ୟବସ୍ଥା ଏଠି ଅଛି। ପ୍ରତିବର୍ଷ ଭଲ ଭାବରେ ପାଳନ କରାଯାଏ।
ଜୋର ଟିକେ।
କେନ୍ଦ୍ରାପଡ଼ା ରଜ।